ବିଟ୍ କଏନ୍‌ରେ ପୁଞ୍ଜି ନିବେଶ କରିବାକୁ କହି ଠକେଇ। ୫୦ ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ଜଣେ ସାଇବର ଠକକୁ ଗିରଫ କରିଛି ଜଟଣୀ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଜଟଣୀ ବେଲପଡ଼ା ଗାଁର ମନୋରଞ୍ଜନ ବିଶ୍ୱାଳ। ବର୍ଷକରେ ୩ ଗୁଣା ଅର୍ଥ ଦେଇଦେବା ଲୋଭ ଦେଖାଇ ମନୋରଞ୍ଜନ ଗାଁର ଅନେକ ଯୁବକଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ। ସାଇବର କ୍ରାଇମ ବ୍ରାଞ୍ଚ ମନୋରଞ୍ଜନଙ୍କର ବେଲପଡ଼ା ସ୍ଥିତ ବାସଭବନରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ମୋବାଇଲ, କାର୍, ଲାପଟପ୍ ଆଦି ଜବତ ହୋଇଛି। ମନୋରଞ୍ଜନଙ୍କର ସମ୍ପତ୍ତି ବାଜେୟାପ୍ତି କରି ଯୁବକମାନଙ୍କୁ ଅର୍ଥ ଫେରସ୍ତ କରିବାକୁ ନେଇ ଦାବି ହୋଇଛି।
ଖେଳ ପଡ଼ିଆରେ ସେ କାର୍ଟା ନେଇକି ଲଗେଇଲା। କାର୍ଟା ନେଇକି ଲଗେଇଲା ପରେ କହିଲା, ଏଥିରେ ଇନଭେଷ୍ଟ କର। ମୁଁ ଲଗେଇଲି 70, ଆଉ ସବୁ ଲଗେଇଛନ୍ତି ଲକ୍ଷେ ଲକ୍ଷେ, କିଏ 50 ଲଗେଇଛି, କିଏ ଲକ୍ଷେ ଲଗେଇଛି, କିଏ 2 ଲକ୍ଷ ବି ଲଗେଇଛି। ସିଏ ଗୋଟା କହିଲା ଆପ୍ ଦ୍ୱାରା ହିଁ ପଇସାଟା ଆସିବ। ଆପ୍ ଦ୍ୱାରା ଆମେ କିଛି କିଛି ପାଇଛୁ, ମିନିମମ୍ ମାନେ 100%ରୁ 10% ଲେଖା ପାଇଛୁ। ଆଉ ଯେଉଁ 90% ରହିଲା, ସେ ଆପ୍ଟା ପୁରା କ୍ଲୋଜ୍ କରିଦେଲା।
ବିଟ୍ କଏନ୍ର ଗୋଟେ ଆପ୍ ବାହାର କରିକି ପଇସା ଆମଠୁ ନେଇଛି, ଯେଉଁ ଫଳରେ ଆମକୁ କହିଲା ଯେ ତୁମକୁ ବିଟ୍ କଏନ୍ ହିସାବରେ ମାନେ ଗୋଟେ ଲୋଭ ଆକାର ଦେଖେଇକି ଆମକୁ ପଇସା ସେ ଠକାମି କଲା। ଯେହେତୁ ଆମେ ଗାଁ ପିଲା ହିସାବରେ ଆମକୁ କହିଲା ଯେ ତୁମେ ଯଦି ଲକ୍ଷେ ଟଙ୍କା ଲଗେଇବ, ତୁମକୁ 3 ଲକ୍ଷ ଟଙ୍କା ବର୍ଷ ଭିତରେ ତୁମକୁ କରିଦେବି।